କଂଗ୍ରେସ ହେଭିୱେଟଙ୍କ ଉପରେ ନଜର। ଗଡ଼ ଜିତିପାରିବେ ନା ସ୍ଥିତି କ'ଣ ହେବ? ଜୟଦେବ, ନିରଞ୍ଜନ ଓ ପୃଥ୍ୱୀବଲ୍ଲଭଙ୍କର କ'ଣ ହେବ ଏମାନଙ୍କର ଭାଗ୍ୟ? କଂଗ୍ରେସ ଘୋଷଣା କରିଛି ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। 75ଟି ବିଧାନସଭା ସିଟ୍ରେ ହୋଇଛି ଘୋଷଣା। ଏହାପରେ ଆରମ୍ଭ ହୋଇଯାଇଛି ହେଭିୱେଟ୍କୁ ନେଇ ଚର୍ଚ୍ଚା। ବିଶେଷ କରି ଜୟଦେବ, ନିରଞ୍ଜନ ଓ ପୃଥ୍ୱୀବଲ୍ଲଭଙ୍କ ଉପରେ ରହିଛି ନଜର। କ'ଣ ହେବ ଏମାନଙ୍କ ଭାଗ୍ୟ? ଭଣ୍ଡାରୀପୋଖରୀରୁ ନିରଞ୍ଜନ ପଟ୍ଟନାୟକ, ଆନନ୍ଦପୁରରୁ ଜୟଦେବ ଜେନା, ବେଗୁନିଆରୁ ପୃଥ୍ୱୀବଲ୍ଲଭ କରିବେ ଭାଗ୍ୟ ପରୀକ୍ଷା। ଆଉ କଂଗ୍ରେସର ଏହି ହେଭିୱେଟଙ୍କ ଉପରେ ରହିଛି ସମସ୍ତଙ୍କ ନଜର। ଭଣ୍ଡାରୀପୋଖରୀ ଆସନରୁ ଏଥର ପ୍ରତିଦ୍ୱନ୍ଦ୍ୱିତା କରିବେ ନିରଞ୍ଜନ ପଟ୍ଟନାୟକ। ଜିତିପାରିବେ ନା ସ୍ଥିତି କ'ଣ ହେବ, ତା ଉପରେ ରହିଛି ସମସ୍ତଙ୍କ ନଜର। 2019ରେ ବିଜେଡି ପ୍ରାର୍ଥୀ ପ୍ରଫୁଲ୍ଲ ସାମଲଙ୍କୁ କଡ଼ା ଟକ୍କର ଦେଇ ହାରିଥିଲେ ନିରଞ୍ଜନ। ଚଳିତ ନିର୍ବାଚନରେ ବିଜେଡି ପ୍ରାର୍ଥୀ ବଦଳାଇଛି। ଶ୍ରୀ ସାମଲଙ୍କୁ ଭଦ୍ରକ ବିଧାନସଭାରେ ଏବଂ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କୁ ବିଜେଡି ଭଣ୍ଡାରୀପୋଖରୀରେ ପ୍ରାର୍ଥୀ କରିଛି। ବିଜେଡି ପ୍ରାର୍ଥୀ ପରିବର୍ତ୍ତନ କରିଥିବାରୁ ନିରଞ୍ଜନ ଓ ତାଙ୍କ ସମର୍ଥକମାନେ ବେଶ୍ ଆଶାବାଦୀ ହୋଇପଡ଼ିଛନ୍ତି। ସେହିପରି ଆନନ୍ଦପୁର ବିଧାନସଭା ଆସନରୁ ପୂର୍ବତନ ପିସିସି ସଭାପତି ଜୟଦେବ ଜେନା ପୁଣି ଭାଗ୍ୟ ପରୀକ୍ଷା କରୁଛନ୍ତି। ଜୟଦେବ 10 ଥର ନିର୍ବାଚନୀ ମଇଦାନରେ ଲଢ଼ିଛନ୍ତି। 1980, 1985, 1995 ଏବଂ 2004ରେ ଜିତିଥିବା ବେଳେ ବାକି ସବୁଥର ପରାସ୍ତ ହୋଇଥିଲେ। 2014ରେ ଜୟଦେବ 60,000ରୁ ଅଧିକ ଭୋଟ ପାଇଥିବା ବେଳେ 2019ରେ ତାଙ୍କ ଭୋଟ 45,000କୁ ଖସିଥିଲା। ଏଥର ବିଜେଡି ଏପର୍ଯ୍ୟନ୍ତ ଆନନ୍ଦପୁରରେ ପ୍ରାର୍ଥୀ ଘୋଷଣା କରିନି। ଅନ୍ୟପଟେ ବିଜେପି ଏହି ସିଟ୍ରୁ ଆଲୋକ କୁମାର ସେଠୀଙ୍କୁ ପ୍ରାର୍ଥୀ କରିଛି। ସେ 2014 ଓ 2019ରେ ମଧ୍ୟ ପ୍ରାର୍ଥୀ ହୋଇଥିଲେ। କଂଗ୍ରେସ ପ୍ରାର୍ଥୀ ତାଲିକା ଆସିବା ପରେ ଚର୍ଚ୍ଚାରେ ରହିଛି ବେଗୁନିଆ ଆସନ। ଏହି ଆସନରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ଜିତିଥିଲେ। ଏଥର ଦଳ ତାଙ୍କ ପୁଅ ପୃଥ୍ୱୀବଲ୍ଲଭ ପଟ୍ଟନାୟକଙ୍କୁ ପ୍ରଥମ ଥର ଲଢ଼ିବାକୁ ସୁଯୋଗ ଦେଇଛି। 2014ରେ ଏହି ଆସନରୁ ଦେବାଶିଷ ପଟ୍ଟନାୟକ ଏବଂ 2019ରେ ପ୍ରଦୀପ କୁମାର ସାହୁ ପ୍ରାର୍ଥୀ ହୋଇଥିଲେ। ବିଜେଡି ଗତ ଦୁଇଟି ନିର୍ବାଚନ ଜିତିଥିଲେ ମଧ୍ୟ ଏଥର ପ୍ରାର୍ଥୀ ପରିବର୍ତ୍ତନ କରିଛି। 2014ରେ ପ୍ରଶାନ୍ତ କୁମାର ଜଗଦେବ ପ୍ରାର୍ଥୀ ଥିବାବେଳେ 2019ରେ ରାଜେନ୍ଦ୍ର କୁମାର ସାହୁଙ୍କୁ ପ୍ରାର୍ଥୀ କରିଥିଲା। ଉଭୟ 73,000ରୁ ଅଧିକ ଭୋଟ ପାଇ ବିଜୟୀ ହୋଇଥିଲେ। ହେଲେ ଏଥର ପୃଥ୍ୱୀବଲ୍ଲଭ ପ୍ରାର୍ଥୀ ହୋଇଥିବାରୁ ଆଗକୁ କ'ଣ ହେବ ସେ ଉପରେ ରହିଛି ସମସ୍ତଙ୍କ ନଜର। ସେହିପରି ଭୋଗରାଇ ଆସନରୁ ସତ୍ୟଶିବ ଦାସ, ବାସୁଦେବପୁରରୁ ଅଶୋକ କୁମାର ଦାସ, ବସ୍ତାରୁ ବିଜୟ ନାୟକଙ୍କର ଏଥର ସ୍ଥିତି କ'ଣ ହେବ ତାହା ଦଳୀୟ ନେତା ଓ କର୍ମୀଙ୍କର ମଧ୍ୟରେ ଚର୍ଚ୍ଚା ହେଉଛି। ନିକଟରେ ବିଜେଡି ଛାଡ଼ି କଂଗ୍ରେସରେ ଯୋଗ ଦେଇଥିବା ରେମୁଣାର ପୂର୍ବତନ ବିଧାୟକ ସୁଦର୍ଶନ ଜେନା, ଭଦ୍ରକର ଅସିତ ପଟ୍ଟନାୟକ, ଢେଙ୍କାନାଳର ସୁସ୍ମିତା ସିଂଦେଓ, ବାଙ୍କିର ପୂର୍ବତନ ବିଧାୟକ ଦେବାଶିଷ ପଟ୍ଟନାୟକ, ଆଳିର ଦେବସ୍ମିତା ଶର୍ମା ଓ ଅତାବିରାରେ ରିପୁନାଥ ସେଠଙ୍କ ପୁଅ ଅଭିଷେକ ସେଠ ପ୍ରାର୍ଥୀ ହୋଇଥିବା ବେଳେ ଏହି ଆସନରେ କ'ଣ ହେବ ତାହା ପାନ ଦୋକାନଙ୍କଠାରୁ ଚା ଖଟି ପର୍ଯ୍ୟନ୍ତ ସବୁଠି ହେଉଛି ଚର୍ଚ୍ଚା। Bureau report, Prameya News 7 Digital.